ପାଣିପାଗରେ ପରିବର୍ତ୍ତନ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଛି। ଆସନ୍ତା 3 ଦିନ ଯାଏଁ ଉପକୂଳ ଓଡ଼ିଶାରେ କୋହଲା ପାଗ ଲାଗି ରହିବ। ଏଥିସହ କିଛି ଅଞ୍ଚଳରେ ବର୍ଷା ହୋଇପାରେ। ସେହିଭଳି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବୋହିବା ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ପାଗ ଅନୁକୂଳ ରହିଛି। ତେଣୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା 48 ଘଣ୍ଟା ମଧ୍ୟରେ କେରଳ ଛୁଇଁବା ସମ୍ଭାବନା ରହିଛି। ତେବେ 12 ତାରିଖ ପରେ ପୁଣି ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଯେଉଁଟାକି ଓଡ଼ିଶା ଆଖପାଖ ଅଞ୍ଚଳ, ୱେଷ୍ଟବେଙ୍ଗଲ ଆଖପାଖ ଅଞ୍ଚଳ, ଏଇଟା ଆମେ କହିପାରିବା। ସେଠି ଆପଣଙ୍କର ରହିଛି ଗୋଟେ ଘୂର୍ଣ୍ଣିବଳୟ। ତାର ପ୍ରଭାବରେ କୋଷ୍ଟାଲ ଓଡ଼ିଶାରେ ପାର୍ଟିକୁଲାରଲି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଟିକେ ଦେଖାହେବ, ହାଲକା ବର୍ଷା ମଧ୍ୟ ରହିବ। ଏଇଟା ଟିକେ ବେଶୀ ରହିବ ଆପଣଙ୍କର ପୁରୀ ଉପକୂଳରୁ ଆମର ଯଦି ଉତ୍ତରକୁ ଯିବା ବାଲେଶ୍ୱର ପର୍ଯ୍ୟନ୍ତ, ଏଇ ଉପକୂଳ ଅଞ୍ଚଳ ଟିକେ ଅଧିକ ଆଂଶିକ ମେଘୁଆ ରହିବ, ତା ସହିତ ବର୍ଷା ସହ ହେଇପାରେ ଆଜି ଆସନ୍ତା 2 ଦିନ ପର୍ଯ୍ୟନ୍ତ। ଆସନ୍ତା 48 ଘଣ୍ଟା ଭିତରେ କେରଳକୁ ମନସୁନ୍ର ଫେଭରେବଲ୍ କଣ୍ଡିସନ୍ ହେଇଛି ଆଡ଼ଭାନ୍ସ କରିବା ପାଇଁ। ତ ସେଟା କେରଳରେ ସେଟ୍ ହେଇଗଲା ପରେ ମନସୁନ୍ଟି ଆମେ ଓଡ଼ିଶା ପାଇଁ ଆକଳନ କରିବୁ। ତ ଏବେ ଯାହା ଲାଗୁଛି ଯେ କେରଳ ଟଚ୍ 48 ଘଣ୍ଟା ହେଲା ପରେ, ତାପରେ 7-8 ଦିନ ପରେ ହେଇପାରେ, ସେଟା ଆମ ମଧ୍ୟ କେରଳ ଟଚ୍ ପରେ ହିଁ ଡିକ୍ଲେୟାର କରାଯିବ।